ଆଜି ୩ୟ ଥର ପାଇଁ ଶପଥ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହା ତାଙ୍କର ହ୍ୟାଟ୍ରିକ୍ ହେବ। ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ରାଇସିନା ହିଲ୍ସରେ ଭବ୍ୟ ଆୟୋଜନ କରାଯାଇଛି। ସନ୍ଧ୍ୟା ୭ଟା ୧୫ରେ ମୋଦୀ ନେବେ ଶପଥ। ତାଙ୍କ ସହିତ କ୍ୟାବିନେଟ୍ର ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଆଜି ଶପଥ ନେବେ। ହେଲେ କାହାକୁ କେଉଁ ପଦ ଦିଆଯିବ ତାକୁ ନେଇ ମାନସ ମନ୍ଥନ ଚାଲିଛି। ତେବେ କୁହାଯାଉଛି ଟିଡିପି, ଜେଡିୟୁ, ଏଲଜେପି, ଆରଏଲଡି, ଜନସେନା, ଜେଡିଏସ୍ ଓ ଅପନା ଦଳ ଏନ୍ଡିଏର ସହଯୋଗୀ ଭାବେ ସରକାରରେ ଭାଗିଦାରୀ ପାଇବେ। ତେବେ ବିଶେଷ ନଜର ରହିବ ନୀତିଶ ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ, କାରଣ ଏହି ଦୁଇ ନେତା ଯାହାଙ୍କ ଭରସାରେ ସମ୍ପୂର୍ଣ୍ଣ ମୋଦୀ ସରକାର ଆଗାମୀ ୫ ବର୍ଷ କାର୍ଯ୍ୟକାଳ ପୂରଣ କରିବ। ଅନ୍ୟପଟେ ଚନ୍ଦ୍ରବାବୁ ନାଇଡୁ ଲୋକସଭା ବାଚସ୍ପତିଙ୍କ ସମେତ କ୍ୟାବିନେଟ୍ରେ ମନ୍ତ୍ରୀ ପଦ ମାଗି ସାରିଛନ୍ତି। ତେଣୁ ସେହି ଦୁଇ ନେତାଙ୍କ ସହିତ ତାଳମେଳ ରଖି କିପରି ପ୍ରଧାନମନ୍ତ୍ରୀ ନିଜର କାର୍ଯ୍ୟକାଳ ପୂରଣ କରିବେ ତା ଉପରେ ସମସ୍ତଙ୍କ ନଜର। ତେବେ ମୋଦିଙ୍କୁ ୨୦୧୪ରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବଂ ୨୦୧୯ରେ ରାମନାଥ କୋବିନ୍ଦ ଶପଥ ପାଠ କରାଇଥିବା ବେଳେ ଏଥର ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜିର କାର୍ଯ୍ୟକ୍ରମରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ସମେତ କିଛି ଅତିଥି ଦିଲ୍ଲୀରେ ପହଞ୍ଚିଛନ୍ତି। ଶ୍ରୀଲଙ୍କା ଓ ମାଳଦ୍ୱୀପର ରାଷ୍ଟ୍ରପତି, ସିସେଲ୍ସ ଉପରାଷ୍ଟ୍ରପତି ଏବଂ ବାଂଲାଦେଶ, ମରିସସ୍, ନେପାଳ ଏବଂ ଭୁଟାନର ପ୍ରଧାନମନ୍ତ୍ରୀଙ୍କୁ ଏହି ଉତ୍ସବରେ ସାମିଲ ହେବାକୁ ଆମନ୍ତ୍ରିତ କରାଯାଇଛି। କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଦିଲ୍ଲୀ ଏନ୍ସିଆରକୁ ୨ ଦିନ ପାଇଁ ନୋ ଫ୍ଲାଏ ଜୋନ୍ ଘୋଷଣା କରାଯାଇଛି। ଏଥିସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଡ୍ରୋନ୍ ମାଧ୍ୟମରେ ସମସ୍ତ ଗତିବିଧିକୁ ନଜରରେ ରଖାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।